ଯଦିଓ ବିପଦ ଆଂଶିକ ଭାବେ ଟଳିଛି, କିନ୍ତୁ ବିପଦ ସେହି ସ୍ତରକୁ ନ ଖସିଛି ଯେଉଁ ସ୍ତରରେ ଆମେ ସୁରକ୍ଷିତ ନ ମଣୁଛେ। ଏବେ ବି ସ୍ଥିତି ଜଟିଳ ଅଛି, କାହିଁକିନା ଆଜି ଦିନ ତମାମ ବର୍ଷା ପବନ ଜାରି ରହିବ। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେପର୍ଯ୍ୟନ୍ତ ବାତ୍ୟା ଦାନା, ଭୀଷଣ ବାତ୍ୟା, ଏ ବାତ୍ୟାରେ କନଭର୍ଟ ନ ହୋଇଛି, ଅବପାତ, ଗଭୀର ଅବପାତ ଅବସ୍ଥାକୁ ନ ଆସିଛି, ଅପସରି ନ ଯାଇଛି, ସେ ପର୍ଯ୍ୟନ୍ତ ବର୍ଷା ପବନ ଜାରି ରହିବ। ଏକଥା ଯାହା ବର୍ତ୍ତମାନ ସମୟରେ ଲେଟେଷ୍ଟ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ବାଲେଶ୍ୱରରେ ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛେ। ସେଠି ବର୍ଷା ପବନ କଥା ଆମେ ଦେଖିବାକୁ ପାଉଛେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟରୁ ହିଁ ଆମେ ଦେଖିବାକୁ ପାଉଛେ କିଭଳି ଭାବେ ବାଲେଶ୍ୱରରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷା ପବନ ହେଉଥିଲା ସେ ସମୟରେ ଏବଂ ଏବେ ସ୍ଥିତି କ'ଣ ଜାଣିବା, ବୁଝିବା। ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି, ବାଲେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏବଂ ପାରାଦୀପରୁ ଯୋଡ଼ି ହେଉଛନ୍ତି ହରିଶ୍ଚନ୍ଦ୍ର ଲେଙ୍କା, ଆମ ସହିତ ଅଛନ୍ତି। ପ୍ରଥମେ ଆଶୁତୋଷ, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କେମିତି ଆପଣ ଦେଖୁଛନ୍ତି? ବୋଧହୁଏ ଏବେ ବି ବର୍ଷା ହେଉଥିବ ବାଲେଶ୍ୱରରେ।
ସକାଳୁ ଜୋର ବର୍ଷା ଜାରି ରହିଛି ଏବଂ ପବନ ମଧ୍ୟ ଜାରି ରହିଛି। ଆପଣ ଦେଖିଥିବେ ଚାନ୍ଦିପୁର ବିଚ୍ ଅଛି, ଚାନ୍ଦିପୁର ବିଚ୍ ଅଛି ବର୍ଷାର ପରିମାଣ ଯାହାକି ଆଶା କରୁଛି ସକାଳୁ ଯୋଉ ବର୍ଷା ହେଉଛି, ତୁହା ତୁହା ବର୍ଷା, ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଛି। ଅନ୍ୟପଟେ ଯେଉଁଭଳି ଭାବେ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ କୁହାଯାଉଥିଲା ଯେ ଆଜି ବର୍ଷା ତମାମ ଦିନ ସାରା ବର୍ଷା ରହିବ, ସେଭଳି ଭାବେ ସକାଳୁ ଯେଭଳି ଭାବେ ପରିସ୍ଥିତି ଅଛି, ବର୍ଷା ପୁରା ଜାରି ରହିଛି ଏବଂ ଯୋଉ ବର୍ଷା ହଉଛି ଅଧିକ ପରିମାଣର ବର୍ଷା ହଉଛି। ତେଣୁ ନିଶ୍ଚିତ ଭାବେ ଏଭଳି ବର୍ଷାର ପରିମାଣ ଅଧିକା ହେଲେ ପୁଣି ଏକ ଭୟ ମଧ୍ୟ ସଞ୍ଚାର ହଉଛି, କାହିଁକି ନା ଆପଣ ଜାଣିଥିବେ ବାଲେଶ୍ୱର ସବୁବେଳେ ବନ୍ୟା ଦ୍ୱାରା ପ୍ରଭାବିତ ହୁଏ, କିନ୍ତୁ ହୁଏତ ଗତକାଲି ଯୋଉ ପ୍ରକାର ପବନ ହେବା କଥା ବାଲେଶ୍ୱରରେ ସେଭଳି ଅନୁଭୂତ ହୋଇନି, କିନ୍ତୁ ପବନ ଛାଡିବା ପରେ ବର୍ଷା ମଧ୍ୟ ସେଭଳି ନଥିଲା, କିନ୍ତୁ ଆଜି ସକାଳୁ ବର୍ଷାର ପରିମାଣ ବଢିଛି, ଯାହାକୁ ନେଇ ତ ଆଉ ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି। ତେଣୁ ଜିଲ୍ଲା ପ୍ରଶାସନ କଥା କହିବା ଯଦି ଏବଂ ଗତକାଲି ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ଗତକାଲି ମଧ୍ୟ ଆମେ ରାତିରେ ଏଡିଏମଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସବ୍ କଲେକ୍ଟର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଯେଉଁଭଳି ଭାବେ ବାତ୍ୟା ଦାନାକୁ ନେଇ ସେମାନେ ବ୍ୟତିବ୍ୟସ୍ତ ଥିଲେ ଏବଂ ଲୋକଙ୍କୁ ସୁରକ୍ଷା ପାଇଁ ଥିଲେ, ସେଭଳି ଭାବେ ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ବାତ୍ୟା ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ଯେଭଳି ଥିଲା, ପର ପ୍ରସ୍ତୁତି ମଧ୍ୟ ସେମାନେ ବର୍ତ୍ତମାନ ଯେହେତୁ ବାତ୍ୟାର ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଯଦି କହିବି।
ଆଶୁତୋଷ, ଏମିତି କିଛି ସୂଚନା ଆସି ପହଞ୍ଚୁଛି କି ଏପର୍ଯ୍ୟନ୍ତ ଯେ କିଛି କିଛି ଜାଗାରେ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବ, ଗଛ ଉପୁଡ଼ି ପଡ଼ିଥିବ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଥିବ, ସେ ବାବଦରେ ସେମିତି କିଛି ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି କି? ଏବଂ ପ୍ରଶାସନିକ କଳ ବର୍ତ୍ତମାନ ସମୟରେ କେମିତି ଆକ୍ଟିଭିଟିସ୍ ହେଇଗଲାଣି ଗ୍ରାଉଣ୍ଡରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ଯୋଜନା ଅନୁସାରେ ସବୁ ସ୍ଥାନ ମାନଙ୍କରେ ଯୋଉ ଜାଗା ଗୁଡ଼ିକରେ ବହୁତ ପ୍ରଭାବ ପଡିବ ବୋଲି ଆଶଙ୍କା କରାଯାଉଥିଲା, ସେଇ ସ୍ଥାନ ଗୁଡ଼ିକରେ ସମସ୍ତ ଯୋଉ ଅଛନ୍ତି ଫାୟାର, ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଥିଲା। ଏହା ସହିତ ପ୍ରତି ବ୍ଲକରେ ବରିଷ୍ଠ ଅଧିକାରୀ, ବିଡିଓ, ତହସିଲଦାରଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ସେମାନେ ସବୁ ପରିସ୍ଥିତି ଉପରେ ନଜର ରଖିଥିଲେ। ଗତକାଲି ଯଦି କହିବା ଚାନ୍ଦିପୁର ରାସ୍ତାରେ ଏକ ଗଛ ପଡିଥିଲା, ଯେତେବେଳେ ସବ୍ କଲେକ୍ଟର ମଧ୍ୟ ପହଞ୍ଚିଲେ, ଏଡିଏମ୍ ପହଞ୍ଚିଲେ, ପରବର୍ତ୍ତୀ ସମୟରେ ତାକୁ ଯୋଉ ଉଦ୍ଧାରକାରୀ ଦଳ ସହିତ ଦଳମାନଙ୍କ ସହାୟତାରେ ଗଛ କାଟାଯାଇଥିଲା। ଏହା ସହିତ ଟାଟା ପାୱାର କର୍ମଚାରୀଙ୍କ ସହାୟତାରେ କେବୁଲ ଯେହେତୁ ଛିଣ୍ଡି ଯାଇଥିଲା ତାହା ମଧ୍ୟ ସଜଡ଼ା ଯାଇଥିଲା। କିନ୍ତୁ ଯାହାକି ଆଶଙ୍କା କରାଯାଉଛି ଯୋଉ ରହିଛି ବାହାନଗା ଏବଂ ସୋର ବ୍ଲକ, ଏଇ ଅଞ୍ଚଳ ଅଧିକ ପ୍ରଭାବ ପଡିବ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଥିଲା, କିନ୍ତୁ ଆଶା କରାଯାଉଛି ସେଇ ଜାଗାରେ ମଧ୍ୟ ଅଧିକ ପ୍ରଭାବ ପଡିଥିବ, କାହିଁକି ନା ଯଦି କହିବା ରହିଛି ଭଦ୍ରକ ଜିଲ୍ଲାର ନିକଟବର୍ତ୍ତୀ ଏଇ ଦୁଇଟି ବ୍ଲକ ରହିଛି। ତେଣୁ ଯେତେବେଳେ ଧାମରା ଏବଂ କେନ୍ଦ୍ରାପଡା ଭିତରେ ତାର ଲ୍ୟାଣ୍ଡଫଲ କରୁଛି, ତେଣୁ ନିଶ୍ଚିତ ଭାବେ ଏଇ ଦୁଇଟି ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି।
ବିଲକୁଲ, ଏ ଦୁଇଟି ବ୍ଲକ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ କେମିତି ପ୍ରଭାବିତ ହୋଇଛି, କୋଉ କୋଉ କ୍ଷୟକ୍ଷତି ସାମ୍ନାକୁ ଆସୁଛି, ତାହା ମଧ୍ୟ ଦେଖିବାର କଥା। ଆମେ ଫେରୁଛୁ ଆଶୁତୋଷ ଆପଣଙ୍କ ପାଖକୁ। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ସହିତ ଲଗାତାର ଅଛନ୍ତି। ହରିଶ୍ଚନ୍ଦ୍ର, ଆପଣ ଏବେ ବି ସମୁଦ୍ର କୂଳରେ ଅଛନ୍ତି। ସମୁଦ୍ର ବୋଧହୁଏ ଅଶାନ୍ତ ନଥିବ ବର୍ତ୍ତମାନ ସମୟରେ, ଶାନ୍ତ ହୋଇ ସ୍ଥିତ ଅବସ୍ଥାକୁ ଆସୁଥିବ ସମୁଦ୍ର ଏକ, ଏବଂ ଦ୍ୱିତୀୟରେ ସମୁଦ୍ର କୂଳରେ କିଛି ଲୋକଙ୍କୁ ଚଳପ୍ରଚଳ କରୁଥିବା ଦେଖିବାକୁ ପାଉଛୁ। ବର୍ତ୍ତମାନ ସ୍ଥିତି କୋଉଠି ନା କୋଉଠି ସ୍ୱାଭାବିକ ଅବସ୍ଥାକୁ ଆସିଲାଣି କୁହାଯାଇପାରେ କି?
ହଁ ପ୍ରିୟ, ଆମେ କହିପାରିବା ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି ପାରାଦୀପରେ। କାରଣ କାଲି ଯେଉଁଭଳି ଭାବରେ ପାରାଦୀପ ବନ୍ଦରକୁ ଯେଉଁ 10 ନମ୍ବର ବିପଦ କାଲି ସଂକେତ ଦିଆହେଇଥିଲା ଏବଂ ତାର ପବନର ବେଗ ମଧ୍ୟ ଯେଉଁଭଳି ଭାବରେ ଦିଆହେଇଥିଲା, ଆମେ ଅନୁମାନ କରିଥିଲୁ ନିଶ୍ଚିତ ପବନର ବେଗ ଅଧିକା ରହିବ ଏବଂ ବର୍ଷାର ପରିମାଣ ଅଧିକା ରହିବ। କିନ୍ତୁ ଅନ୍ୟପଟେ ଯେତେବେଳେ କାଲି ଆମେ ଏଇ ଜାଗାରୁ ହିଁ ଯେତେ ଗ୍ରାଉଣ୍ଡ ଜିରୋରୁ ଦେଖୁଥିଲୁ, ସମୁଦ୍ର ଯେଉଁଭଳି ଭାବରେ କାଲି ଅଶାନ୍ତ ଥିଲା, ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଥିଲୁ କାଲି ସେଇ ସ୍ଥାନରେ ମଧ୍ୟ କାଲି ଦେଖେଇଥିଲୁ। ମୁଁ ମୋର ସହଯୋଗୀ ଦେଖେଇବି, ବର୍ତ୍ତମାନ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଶାନ୍ତ ହେବାରେ ଲାଗିଛି। ଯେଉଁଭଳି ଭାବରେ କାଲି ଉଚ୍ଚା ଜୁଆର ଉଠୁଥିଲା ଏବଂ ପାଖାପାଖି ସେଇ ଉଚ୍ଚା ଜୁଆର 200 ମିଟର କୂଳକୁ ମାଡ଼ି ଆସିଥିଲା ଏବଂ ଯେଉଁଭଳି ଲହଡ଼ି ଥିଲା, ସେ ଲହଡ଼ିର ପରିମାଣ ମଧ୍ୟ ବଢ଼ିବାରେ ଲାଗିଥିଲା। କିନ୍ତୁ ଆଜି ସକାଳୁ ଦେଖୁଛୁ ସେଗୁଡ଼ିକ ଆଜି କିଛି ଦେଖାଯାଉ ନାହିଁ, କାରଣ ସମୁଦ୍ର ଧୀରେ ଧୀରେ ଶାନ୍ତ ହେବାରେ ଲାଗିଛି। ତେଣୁ ଆମେ ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ଗୋଟେ ଭୟ ଥିଲା ଯେ ବାତ୍ୟାର ନିଶ୍ଚିତରେ ପାରାଦୀପ ଉପରେ କିଛି ପ୍ରଭାବ ପକାଇବ, ସେଭଳି କିଛି ପ୍ରଭାବ ଦେଖାଯାଏ ନାହିଁ। କାରଣ ଯେତେବେଳେ କାଲି 30 କିଲୋମିଟର ସମୁଦ୍ର କୂଳରୁ 30 କିଲୋମିଟର ଡିଷ୍ଟାନ୍ସରେ ଏ ବାତ୍ୟା କାଲି ଯେତେବେଳେ ଅତିକ୍ରାନ୍ତ କରିଥିଲା, ପାଖାପାଖି ରାତି 3ଟାରୁ 4ଟା ହେବ, ସେହି ସମୟରେ ପବନର ବେଗ ନିଶ୍ଚିତ ରୂପେ ବଢ଼ିଥିଲା। 50ରୁ 60 କିଲୋମିଟର ବେଗରେ କାଲି ପବନ ଥିଲା ଏବଂ ବର୍ଷାର ପରିମାଣ ମଧ୍ୟ କାଲି ଦେଖିବାକୁ ମିଳିଥିଲା। ବର୍ଷାର ପରିମାଣ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଅଧିକା ଥିଲା। ତେଣୁ ଅନୁମାନ କରାଯାଉଥିଲା ଏ ପବନର ବେଗ ଏବଂ ବର୍ଷାର ପରିମାଣ କାଲି ଲଗାତାର ରହିବ ବୋଲି, କିନ୍ତୁ ଦେଖାଯାଇଥିଲା କାଲି ସେମିତି କିଛି ଦେଖାଯାଇନଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତେଣୁ ଆମେ ଅନୁମାନ କରୁଥିଲୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ପାଖାପାଖି 2 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ପାରାଦୀପରେ ନିଶ୍ଚିତ ବର୍ଷାର ପରିମାଣ ଏବଂ ପବନର ପରିମାଣ ଅଧିକା ରହିବ। କିନ୍ତୁ ଯାହା ଦେଖୁଛୁ ବର୍ତ୍ତମାନ ପବନ ସେଭଳି କିଛି ଦେଖାଯାଉ ନାହିଁ। ବର୍ଷାର ପରିମାଣ ଯେଉଁ ଥିଲା, ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସକାଳୁ ଛାଡ଼ି ଯାଇଛି। ତେଣୁ ଆମେ ତଥାପି ବର୍ତ୍ତମାନ
ହରିଶ୍ଚନ୍ଦ୍ର, ଏବେ ପାରାଦୀପ ଆକାଶ ଇଏ କ'ଣ ପରିଷ୍କାର ହେଲାଣି ନା ଏବେ ବି ମେଘାଚ୍ଛନ୍ନ ଅଛି, ଏବେ ବି କ୍ଲାଉଡି କଣ୍ଡିସନ ଅଛି ବର୍ତ୍ତମାନ ସମୟରେ? ଯଦିଓ ସମୁଦ୍ର ଇଏ ଶାନ୍ତ ହେଉଛି, କିନ୍ତୁ କ୍ଲାଉଡି କଣ୍ଡିସନ ନିଶ୍ଚିତ ଭାବରେ ଥିବ, ଅର୍ଥାତ୍ ଆକାଶ ଏବେ ବି ମେଘାଚ୍ଛନ୍ନ ଥିବ।
ନିଶ୍ଚିତ। ହଁ ପ୍ରିୟ, ଯାହା ଅଛି ବର୍ତ୍ତମାନ ଆକାଶ ସମ୍ପୂର୍ଣ୍ଣ ରୂପରେ ମେଘାଚ୍ଛନ୍ନ ରହିଛି। ମୋର ସହଯୋଗୀ କହିବି ଦେଖିବା ପାଇଁ, ଆକାଶ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ଯେଉଁଭଳି କ୍ଲିୟର ହେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇନାହିଁ। କାହିଁକିନା କାଲି ବି ଯେଉଁଭଳି ଭାବରେ ସମୁଦ୍ର କୂଳ କତିକି ଯେଉଁମାନେ ପର୍ଯ୍ୟଟକ ଆସୁଥିଲେ, ସେମାନଙ୍କୁ କାଲି ବାରଣ କରାଯାଇଥିଲା। ବର୍ତ୍ତମାନ ମୁଁ ଦେଖେଇବି, ବର୍ତ୍ତମାନ ମୋ ସହଯୋଗୀ କହିବି ସେ ଦେଖେଇବେ, କିଛି ବର୍ତ୍ତମାନ ପୋଲିସ ଅଧିକାରୀ ଆସିଛନ୍ତି ଯେଉଁମାନେ ଆଜି ସକାଳେ ସମୁଦ୍ରର କୂଳକୁ ଆସିଛନ୍ତି। ସେମାନେ ଦେଖିବା ପାଇଁ ସମୁଦ୍ରର ଅବସ୍ଥା କ'ଣ ଅଛି। ସେମାନେ ତାଙ୍କୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସେମାନେ ଏବଂ ସେମାନଙ୍କୁ ବାରଣ କରୁଛନ୍ତି ଯେ ସମୁଦ୍ର କୂଳ କତିକି କେହି ନ ଆସିବା ପାଇଁ। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ସମୁଦ୍ର ଶାନ୍ତ ରହିଥିଲେ ବି ହୁଏତ ପୁଣି ସମୁଦ୍ର ଜୁଆର ଆସିପାରେ। ତେଣୁ ସେମାନେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ବାରଣ କରୁଛନ୍ତି ଏ ସ୍ଥାନ ବର୍ତ୍ତମାନ ଛାଡ଼ିବା ପାଇଁ ବର୍ତ୍ତମାନ ବାରଣ କରୁଛନ୍ତି। ନିଶ୍ଚିତ କହିବା ବର୍ତ୍ତମାନ ଯେହେତୁ ଗୋଟେ ବର୍ତ୍ତମାନ ଭୟ ଜାତ ହେଇଥିଲା ଯେ କି ପବନର ବେଗ ଏବଂ ବର୍ଷାର ବେଗକୁ ନେଇକି ଯେଉଁଭଳି ଭାବରେ ଭୟ ଜାତ ହେଇଥିଲା, ବର୍ତ୍ତମାନ ଲୋକମାନଙ୍କ ମନରୁ ସେ ଭୟ ବର୍ତ୍ତମାନ ତୁଟି ନାହିଁ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପରେ ଲୋକମାନେ ଗୋଟେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ବର୍ତ୍ତମାନ ମୋଟାମୋଟି ବର୍ତ୍ତମାନ ଦେଖିବା, କାଲି ଯେଉଁଭଳି ଭାବରେ ବର୍ଷା ପବନ ବେଗ ଥିଲା, ବର୍ତ୍ତମାନ ବର୍ଷାର ପବନର ବେଗ ବର୍ତ୍ତମାନ କମିଛି ଏବଂ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି।
ବିଲକୁଲ, ଲୋକଙ୍କୁ ଏ ଆଶ୍ୱସ୍ତି ଆଣୁଛି, କିନ୍ତୁ ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ, କାହିଁକିନା ଏ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆହୁରି ସମୟ ଲାଗିବ ସରିବା ପାଇଁ, 1 ଘଣ୍ଟା ସମୟ ଲାଗିବ। ତାପରେ ହୁଏତ କୁହାଯାଇପାରେ ଯେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୋଉଠି ନା କୋଉଠି ଏହି ସମୟରେ ସତର୍କ ସଜାଗ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଆମ ସହିତ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଫେରିବୁ ଆପଣଙ୍କ ପାଖକୁ। ଆଶୁତୋଷ ଏବଂ ହରିଶ୍ଚନ୍ଦ୍ର ଯୋଡ଼ି ହେଇଥିଲେ ବାଲେଶ୍ୱରରୁ, ପାରାଦୀପରୁ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।